ୟୁକ୍ରେନ୍ ଓ ରୁଷ ମଧ୍ୟରେ ଯୁଦ୍ଧର ଆଜି ହେଉଛି ଅଷ୍ଟମ ଦିନ। ଏହାରି ଭିତରେ ୟୁକ୍ରେନରେ ଫସିଥିବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ଦେଶକୁ ଫେରାଇ ନେବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ଭାରତ ସରକାର। ଏଥିପାଇଁ ବାୟୁସେନାଙ୍କର ମଧ୍ୟ ସହାୟତା ନିଆଯାଇଛି। ତେବେ ଏହାରି ଭିତରେ ଭାରତ ସରକାର ରୁଷ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା କରିଛନ୍ତି। ଖାର୍କିଭରେ ଫସିଥିବା ଭାରତୀୟଙ୍କୁ ବାହାର କରିବା ପାଇଁ ରୁଷ 6 ଘଣ୍ଟା ପର୍ଯ୍ୟନ୍ତ ଯୁଦ୍ଧ ରୋକିବାକୁ ରାଜି ହୋଇଯାଇଛି। ତେବେ ଏହି ବୁଝାମଣା କେବଳ ଭାରତୀୟଙ୍କୁ ଖାର୍କିଭରୁ ବାହାରକୁ ଆଣି ୟୁକ୍ରେନ୍ ସୀମାନ୍ତ ଦେଶଗୁଡ଼ିକର ବର୍ଡର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ହୋଇଛି। ୟୁକ୍ରେନ୍ର ଅନ୍ୟତମ ବଡ଼ ସହର ଖାର୍କିଭରେ ଲଗାତାର ଆକ୍ରମଣ କରାଯାଉଥିବାରୁ ବଙ୍କରରେ ଫସି ରହିଥିବା ଭାରତୀୟମାନେ ଭୟ ଭିତରେ ରହିଛନ୍ତି। କୁହାଯାଉଛି ଯେ ଭାରତୀୟଙ୍କୁ ସେଠାରୁ ବାହାରିବାକୁ ଦିଆଯାଉନାହିଁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥା ହୋଇଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ୟୁକ୍ରେନରେ ଫସିଥିବା ଭାରତୀୟଙ୍କ ପ୍ରସଙ୍ଗ ଉଠାଇଥିଲେ। ତେବେ ଏହି ସମୟରେ ରାଷ୍ଟ୍ରପତି ପୁଟିନ ମୋଦିଙ୍କୁ କହିଛନ୍ତି ଯେ ରୁଷ ଯଥାସମ୍ଭବ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ଖାର୍କିଭରେ ୟୁକ୍ରେନ ସେନା ଭାରତୀୟ ଛାତ୍ରଛାତ୍ରୀଙ୍କୁ ମାନବ ଢାଲ ଭାବରେ ବ୍ୟବହାର କରୁଛି। ଅନ୍ୟପଟେ ଭାରତୀୟ ଦୂତାବାସ ମଧ୍ୟ ବୁଧବାର ଦିନ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ନାଗରିକଙ୍କୁ ଅପିଲ କରିଥିଲା ଯେ ନିଜର ସୁରକ୍ଷାକୁ ଧ୍ୟାନରେ ରଖି ଯେତେ ଶୀଘ୍ର ହୋଇପାରିବ ଖାର୍କିଭ ଛାଡ଼ିଦିଅ। ଦୂତାବାସ ପକ୍ଷରୁ ଆଡଭାଇଜରୀରେ କୁହାଯାଇଥିଲା ଯେ ନାଗରିକମାନେ ଖାର୍କିଭ ଛାଡ଼ି ପେସୋଚିନ୍, ବାବାୟେଭ ଓ ବେଜଲିଓଦୁକାରେ ପହଞ୍ଚନ୍ତୁ, ଯାହା 16 କିମି ମଧ୍ୟରେ ରହିଛି। ଏହାରି ମଧ୍ୟରେ ଅପରେସନ ଗଙ୍ଗା ଜରିଆରେ 3726 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।